ଶ୍ରୀମଦ୍ ଭାଗବତରେ କୁହାଯାଇଛି, ଶରୀର ହିଁ ଏକ କ୍ଷେତ୍ର। ଏହି କ୍ଷେତ୍ର ମଧ୍ୟରେ ଆତ୍ମ ଉପଲବ୍ଧି ସମ୍ଭବ ହେଲେ ତାହା ପାଲଟିଯାଏ ଶ୍ରୀକ୍ଷେତ୍ର। ଶ୍ରୀକ୍ଷେତ୍ରର ତାତ୍ତ୍ୱିକ ଅର୍ଥ ଏହିପରି ଥିବାବେଳେ ଏହା ପୁରୀଧାମ ଭାବରେ ବି ଅନୁରୂପ ଭାବେ ମହାନ। ଭାରତର ମୁଖ୍ୟ ଚାରିଧାମ ମଧ୍ୟରେ ଏହା ଅନ୍ୟତମ, ଯେଉଁ ଧାମରେ ପ୍ରତ୍ୟେକ ଜାତିକୁ ସମ୍ମାନ ଦେବା ମୂଳନୀତି। ସମନ୍ୱୟ ଭାବକୁ ହୃଦୟରେ ଗ୍ରହଣ କରି ଏହି ଭାବ ଉଜ୍ଜୀବିତ ହେଉଛି ଏବଂ ଭଗବାନଙ୍କ ପାଖରେ ଭେଦାଭେଦ ଯେ ମୂଲ୍ୟହୀନ, ଗୀତାର ଏହି ଦର୍ଶନ ଏଠାରେ ପ୍ରତିଫଳିତ ହେଇଛି। ଏହି କ୍ଷେତ୍ର ମଧ୍ୟରେ ରହିଛି ନୀଳକନ୍ଦର, ଯେଉଁଠି ସେ ସାଜିଥିଲେ ନୀଳମାଧବ, ଯେଉଁଠି ଚତୁର୍ଦ୍ଧାମୂର୍ତ୍ତି ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ଓ ଆୟୁଧ ସୁଦର୍ଶନ ଭାବରେ ପ୍ରଭୁ ଦର୍ଶନ ଦେଇଥାନ୍ତି। ଏହି କ୍ଷେତ୍ରରେ ରହିଛି ପୁରାଣ ପ୍ରସିଦ୍ଧ ପଞ୍ଚତୀର୍ଥ: ମାର୍କଣ୍ଡ ସରୋବର, ଇନ୍ଦ୍ରଦ୍ୟୁମ୍ନ, ଶ୍ୱେତଗଙ୍ଗା, ରୋହିଣୀକୁଣ୍ଡ ଓ ତୀର୍ଥରାଜ ମହୋଦଧି। ଏହି କ୍ଷେତ୍ରକୁ ଚତୁର୍ଦିଗରୁ ଜଗିଛନ୍ତି ଅଷ୍ଟଶମ୍ଭୁ, ଅଷ୍ଟଚଣ୍ଡୀ ଓ ଅଷ୍ଟମହାବୀର।
ଯେତେ ଦେବତା ଅଛନ୍ତି, ସମସ୍ତ ଦେବତାଙ୍କ ଭିତରେ ରାଜା ହେଉଛନ୍ତି ପୁରୁଷୋତ୍ତମ। ଯେତେ କ୍ଷେତ୍ର ଅଛନ୍ତି, ସମସ୍ତ କ୍ଷେତ୍ର ଭିତରେ ରାଜା ହେଉଛନ୍ତି ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର, ଶ୍ରୀକ୍ଷେତ୍ର। ଏ କ୍ଷେତ୍ରରେ ଭଗବାନ ଶ୍ରୀ ଜଗନ୍ନାଥ ବହୁ ଆଦିମ କାଳରୁ, ଅର୍ଥାତ୍ ଶ୍ରୀ ସତ୍ୟଯୁଗରୁ ଏଠି ବିରାଜମାନ କରିଛନ୍ତି। ରାଜା ଇନ୍ଦ୍ରଦ୍ୟୁମ୍ନ ଏ କ୍ଷେତ୍ରକୁ ଆବିଷ୍କାର କରିଛନ୍ତି, କାରଣ ଏ କ୍ଷେତ୍ର ସମସ୍ତ ଗୁପ୍ତ ଥିଲା। ଶ୍ରୀ କେବଳ ଭଗବାନଙ୍କର ପୂଜା ଅର୍ଚ୍ଚନା ଏ ଜାଗାରେ ଦେବତାମାନେ କରୁଥିଲେ। ଏ ଯେ କ୍ଷେତ୍ରର ସମସ୍ତଙ୍କ ଗୋଚରୀଭୂତ ନଥିଲା। ଶ୍ରୀ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଏ କ୍ଷେତ୍ରକୁ ଆବିଷ୍କାର କରିଥିଲେ। ଅର୍ଥାତ୍ ସେଦିନେ ସଭାରେ ପଚାରିଥିଲେ, ଏମିତି କେଉଁଠି କ୍ଷେତ୍ର ଅଛି, ଏମିତି କେଉଁଠି ଦିଅଁ ଅଛି, ଯେଉଁ କ୍ଷେତ୍ରରେ ଚର୍ମଚକ୍ଷୁରେ ଭଗବାନ ଶ୍ରୀ ବ୍ରହ୍ମ ସାକ୍ଷାତ ପରମ ବ୍ରହ୍ମ ପରମାତ୍ମାକୁ ଦର୍ଶନ କରିହେବ? ସେଥିରେ ସ୍ୱୟଂ ଭଗବାନ ଜଗନ୍ନାଥ ଜଟିଳ ସନ୍ନ୍ୟାସୀ ବେଶରେ, ଯାହା ଆପଣମାନଙ୍କୁ କହୁଛି ସ୍କନ୍ଦ ପୁରାଣର ମତ କହୁଛି, ସ୍କନ୍ଦ ପୁରାଣ ଅନୁସାରେ ଭଗବାନ ନିଜେ ନିଜର ପରିଚୟ ପ୍ରଦାନ କରି କହିଥିଲେ, ହେ ରାଜନ, ସେଇ ଦେଶକୁ ତୁମେ ଯାଅ, ସେଇଠି ଇଏ ଭଗବାନ ପରମବ୍ରହ୍ମ ପରମାତ୍ମାଙ୍କର ଯେଉଁ ସାକ୍ଷାତର ଦର୍ଶନ ତୁମେ କରିବ, ବ୍ରହ୍ମଙ୍କର ଯେଉଁ ତୁମେ ଦର୍ଶନ କରିବ, ସେ ଅନ୍ୟ କେଉଁଠି ସୁଲଭ ନୁହେଁ, ସବୁ ଜାଗାରେ ଦୁର୍ଲଭ, ମାତ୍ର ଏକମାତ୍ର ଉଡ୍ରଦେଶ ଇତି ଖ୍ୟାତ ବର୍ଷ ଭାରତ ସଙ୍ଗକେ ଦକ୍ଷିଣ ଉଦଧି ତୀରେ କ୍ଷେତ୍ର ଶ୍ରୀ ପୁରୁଷୋତ୍ତମ। ପୁରୁଷୋତ୍ତମ କ୍ଷେତ୍ର ତାହେଲେ କେଉଁଠି? କହିଲେ ବର୍ଷାଣମ ଭାରତ ଶ୍ରେଷ୍ଠ, ସମସ୍ତ ଦେଶମାନଙ୍କ ଭିତରେ, ସମସ୍ତ ଭୂଲୋକରେ ଭାରତବର୍ଷ ହେଉଛି ସର୍ବଶ୍ରେଷ୍ଠ ଦେଶ। ସେଇ ଭାରତବର୍ଷ ଭିତରେ ଉଡ୍ରଦେଶ ଇତି ଖ୍ୟାତ, ଓଡ଼ିଶା ନାମରେ ଏକ କ୍ଷେତ୍ର ଅଛି, ସଂସ୍କୃତରେ ତାର ଉଡ୍ର ନାମକରଣ ଥିଲା। ତେଣୁ ସେଇ ଉଡ୍ର ଦେଶର, ଅର୍ଥାତ୍ ଉଡ୍ର ନାମକ ରାଜ୍ୟରେ, ଓଡ଼ିଶା ରାଜ୍ୟରେ, ଆଉ ଓଡ଼ିଶା ରାଜ୍ୟରେ କେଉଁଠି? କହିଲେ ଓଡ଼ିଶା ରାଜ୍ୟର ଦକ୍ଷିଣ ଉଦଧି ତୀରେ ତତ୍ର ଶ୍ରୀ ପୁରୁଷୋତ୍ତମ, ଯେଉଁଠି କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର, ସେ ହେଉଛି ଦକ୍ଷିଣ ଉଦଧି ତୀରେ।
ଶ୍ରୀକ୍ଷେତ୍ରର ଅନନ୍ୟ ଗୌରବ ସହିତ ସଂଯୁକ୍ତ ହୋଇ ରହିଛି ଶ୍ରୀଜୀଉଙ୍କ ଲୀଳା ରୀତିନୀତି। ଯାତ୍ରା ଶ୍ରେଷ୍ଠ ରଥଯାତ୍ରା, ଦୋଳ, ଚନ୍ଦନ ସମେତ ଦ୍ୱାଦଶ ପ୍ରଧାନ ଯାତ୍ରା ମହା ଆଡ଼ମ୍ବରରେ ପାଳିତ ହୋଇଥାଏ ପୁରୀରେ। କହିବାକୁ ଗଲେ ନିତ୍ୟ ବୈକୁଣ୍ଠ ପୁରୀର ଅନନ୍ୟ ଅନୁଭୂତି ପରସି ଦେଇଛି ଶ୍ରୀକ୍ଷେତ୍ର। ଅନନ୍ତ କାଳରୁ ଏହି ଲୀଳା ଚାଲିଛି, ଚାଲିବ ଅନନ୍ତ କାଳ।
ଇଏ କ୍ଷେତ୍ର ମାହାତ୍ମ୍ୟ କିଏ ବର୍ଣ୍ଣନ କରିପାରେ? ଇଏ କ୍ଷେତ୍ରରେ କ'ଣ ନ ହେଇଛି? ଏ କ୍ଷେତ୍ରରେ ଯେତେବେଳେ ଗୋଟେ ସାଧାରଣ କାକ ପକ୍ଷୀଟିଏ ଏ କ୍ଷେତ୍ରରେ ଆସି ପଡ଼ିଗଲା ପରେ, ଯେତେବେଳେ ତାକୁ ତୃଷାର୍ତ କାକଟିଏ ଉଡ଼ୁଥିଲା ଏବଂ ତାକୁ ଶୋଷ ଲାଗିଛି, ସେ ଆସି ଯେତେବେଳେ ରୋହିଣୀ କୁଣ୍ଡରେ ସ୍ନାନ କରିଛି, ତାର ପ୍ରାଣ ଛାଡ଼ି ଯାଇଛି। ସେ ଚତୁର୍ଭୁଜ ରୂପ ଧାରଣ କରି ଯେତେବେଳେ ସେ ଯାଉଛି ବୈକୁଣ୍ଠକୁ, ଦେଖିଲେ ବ୍ରହ୍ମା, ଦେଖିଲେ ଶ୍ରୀ ଯମରାଜ, କହିଲେ, ବାବା, ଏ କ୍ଷେତ୍ରରେ ଆମେ ଆଉ କ'ଣ କରିବୁ? ଯମରାଜ କହିଲେ, ଯଦି ଏ କ୍ଷେତ୍ରରେ ପକ୍ଷୀ ନାମ କାକଚଣ୍ଡାଳ, ପକ୍ଷୀମାନଙ୍କ ଭିତରେ ଚଣ୍ଡାଳ, ତାର ଯଦି ଏଭଳି ଗତି ହୁଏ, ତାହେଲେ ସାଧାରଣ ମନୁଷ୍ୟମାନଙ୍କ କଥା ଆମେ କ'ଣ କହିବା? ଏଠି ସମସ୍ତେ ଆପଣମାନେ ଜାଣିବେ, ଗଙ୍ଗାୟାଂ ଜଳେ ମୁକ୍ତି, ବାରାଣସ୍ୟାଂ ସ୍ଥଳେ ଜଳେ ସ୍ଥଳେ, କିନ୍ତୁ ଶ୍ରୀକ୍ଷେତ୍ରରେ ଇଏ ପୁରୀରେ ଏଠି ଜଳେ ସ୍ଥଳେ ଚାନ୍ତରିକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ଏଠି ଜଳରେ ହେଉ, ସ୍ଥଳରେ ହେଉ, ଅନ୍ତରୀକ୍ଷରେ ହେଉ, ଯେଉଁଠି ଲୋକର ପ୍ରାଣ ଯାଏ ଇଏ ମୁକ୍ତି ପାଇଯାଏ। ଏଠି ମୁକ୍ତି ସ୍ୱତଃ ଲାଭ ହୁଏ, ଭଗବାନ ସ୍ୱୟଂ ତାକୁ ମୁକ୍ତି ପ୍ରଦାନ କରନ୍ତି। ତେଣୁ ଇଏ କ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର, ସର୍ବଶ୍ରେଷ୍ଠ କ୍ଷେତ୍ର ଏବଂ ସମସ୍ତଙ୍କର ଅତି ଦୁର୍ଲଭ କ୍ଷେତ୍ର।